ବର୍ଦ୍ଧିତ ଟୋଲ୍ ଫି ଆଦାୟ ସ୍ଥଗିତ ନେଇ ଆସନ୍ତାକାଲି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିବେ ରାଜ୍ୟ ସରକାର। ସେହିପରି ରାଜ୍ୟରେ ଥିବା 5ଟି ବିବାଦୀୟ ଟୋଲଗେଟ୍ ସ୍ଥାନାନ୍ତର ନେଇ 10 ଦିନ ମଧ୍ୟରେ ରାଜ୍ୟ ସରକାର କେନ୍ଦ୍ରକୁ ରିପୋର୍ଟ ଦେବେ। ଟୋଲଗେଟ୍ ସ୍ଥାନାନ୍ତର ନେଇ ପୂର୍ବରୁ କେନ୍ଦ୍ରକୁ ଅବଗତ କରାଯାଇ ସାରିଥିବାରୁ ଏଥର ରାଜ୍ୟ ସରକାର ରିପୋର୍ଟରେ କ'ଣ ଉଲ୍ଲେଖ କରିବେ ତାକୁ ନେଇ ଚର୍ଚ୍ଚା।
ବସ୍ ମାଲିକ ସଂଘର କଡ଼ା ବିରୋଧ ପରେ ପଛକୁ ହଟିଲେ ରାଜ୍ୟ ସରକାର। ବର୍ଦ୍ଧିତ ଟୋଲ୍ ଫି ଆଦାୟକୁ ସ୍ଥଗିତ ରଖିବା ନେଇ ଆସନ୍ତାକାଲି ରାଜ୍ୟ ବାଣିଜ୍ୟ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯିବ। ସେପଟେ 5ଟି ବେଆଇନ ଟୋଲଗେଟ୍ର ସ୍ଥାନାନ୍ତର ନେଇ ମଧ୍ୟ ରାଜ୍ୟ ସରକାର କେନ୍ଦ୍ରକୁ ଅବଗତ କରିବେ। ପିପିଲି, ଶ୍ରୀରାମପୁର, ମଙ୍ଗୁଳି, ପାଣିକୋଇଲି ଓ ବାରାଗୁଡ଼ା ଭଳି 5ଟି ଟୋଲଗେଟ୍କୁ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ଚିହ୍ନଟ କରିଥିଲେ। ତେବେ ଏସବୁ ଟୋଲଗେଟ୍ ଏନ୍ଏଚ୍ଏଆଇର ଗାଇଡ୍ଲାଇନ୍ ଉଲ୍ଲଂଘନ କରୁଥିବା ଅଭିଯୋଗ ହୋଇଛି। ଏସବୁ ଗେଟ୍ ସ୍ଥାନାନ୍ତର ନେଇ ରାଜ୍ୟ ସରକାର 10 ଦିନ ମଧ୍ୟରେ କେନ୍ଦ୍ରକୁ ରିପୋର୍ଟ ଦେବେ।
ୟା ଉପରେ ରାଜ୍ୟ ସରକାର 10 ଦିନ ଭିତରେ ଯେଉଁ ଟୋଲ୍ ଗେଟ୍ ଗୁଡ଼ାକରେ ଯେଉଁ ରିଲୋକେଟ୍ କରିବା ପାଇଁ ରାଜ୍ୟ ସରକାର ପୁଣି ଗୋଟେ 10 ଦିନ ଭିତରେ ଗୋଟେ କେନ୍ଦ୍ର ସରକାର ରିପୋର୍ଟ ଦେବେ।
ବେଆଇନ ଟୋଲଗେଟ୍ଗୁଡ଼ିକୁ ସ୍ଥାନାନ୍ତର ନେଇ ପୂର୍ବରୁ କେନ୍ଦ୍ରକୁ ବାରମ୍ବାର ଚିଠି ଲେଖି ଅବଗତ କରିଛନ୍ତି ରାଜ୍ୟ ସରକାର। ଶ୍ରୀରାମପୁର ଟୋଲଗେଟ୍ ମାର୍ଶାଘାଇ ନିକଟକୁ, ମଙ୍ଗୁଳି ଟୋଲଗେଟ୍ ଟାଙ୍ଗି ବାହାରକୁ, ପାଣିକୋଇଲି ଟୋଲଗେଟ୍ ବାରିକପୁର ଓ ଭଦ୍ରକର ମଧ୍ୟବର୍ତ୍ତୀ ଅଞ୍ଚଳକୁ ସ୍ଥାନାନ୍ତର ନେଇ ରାଜ୍ୟ ସରକାର ଉଲ୍ଲେଖ କରିଥିଲେ। ରାଜ୍ୟ ସରକାର ପୂର୍ବରୁ ଯେଉଁ ଦାବି ରଖିଥିଲେ, ନୂଆ ରିପୋର୍ଟରେ ସେସବୁ ଦାବି ପୁଣି ଉପସ୍ଥାପନ କରିବା ସମ୍ଭାବନା ରହିଛି।
ଅଗଷ୍ଟ 2012 ଏବଂ ମେ 2012ରେ ପୂର୍ବତନ ଚିଫ୍ ସେକ୍ରେଟାରୀ ବିଜୟ ପଟ୍ଟନାୟକ କେନ୍ଦ୍ରକୁ ଲେଖିଛନ୍ତି ଏ 5ଟା ଗେଟ୍ ବେଆଇନ ବୋଲି। ଯେଉଁ ଶ୍ରୀରାମପୁରରେ ଯେଉଁ ଗେଟ୍ ସେଟା ଥିଲା ଭୂତୁମୁଣ୍ଡେଇ ପାଖରେ ହେବା ପାଇଁ, ସେତେବେଳେ ଏଠି ମିଟିଂରେ ନିଷ୍ପତ୍ତି ହେଲା ଆଉ ଥରେ ରିଲୋକେଟ୍ ହେବ। ଏକ ଜାଗା ସିଲେକ୍ଟ ହେଲା ମାର୍ଶାଘାଇ ପାଖରେ ହେବ ବୋଲି। 2010ରୁ ଚିଠି ହେଲାଣି ତାଙ୍କ ପାଖକୁ ଉଠେଇ ଦେବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଉଠେଇ ନାହାନ୍ତି। ସେ ଚିଠି ମଧ୍ୟ ଅଛି, ଆଜି ମଧ୍ୟ ସେ ଚିଠି ଏନ୍ଏଚ୍ଆଇର କର୍ତ୍ତୃପକ୍ଷକୁ ଦିଆଯାଇଛି।
ଟୋଲ୍ ଫି ବୃଦ୍ଧି ପ୍ରସଙ୍ଗରେ ଗତକାଲି ଏନ୍ଏଚ୍ଏଆଇ ଅଧ୍ୟକ୍ଷ ଓ ମୁଖ୍ୟ ଶାସନ ସଚିବଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ତେବେ ରାଜ୍ୟର ରିପୋର୍ଟ ଉପରେ କେନ୍ଦ୍ର କି ନିଷ୍ପତ୍ତି ନେଉଛି, ଏବେ ତା ଉପରେ ନଜର ରହିଛି। ଭୁବନେଶ୍ୱରରୁ ଥବିର ସାମଲ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।